ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲା ସିଇଓ ଏଲନ୍ ମସ୍କ। ଶୁକ୍ରବାର ମାଲିକାନା ନିଜ ହାତକୁ ନେବା ପରେ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ପରାଗ ଅଗ୍ରୱାଲ, କମ୍ପାନୀର ଚିଫ୍ ଫାଇନାନ୍ସିଆଲ ଅଫିସର ନେଡ୍ ସେଗେଲ ଏବଂ ଲିଗାଲ ପଲିସି ଟ୍ରଷ୍ଟ ଏବଂ ସେଫ୍ଟିର ମୁଖ୍ୟ ବିଜୟ ଗାଡେଙ୍କୁ ବହିଷ୍କୃତ କରିଛନ୍ତି। ତେବେ ବହିଷ୍କାର ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମସ୍କ। ଏହି ଅଧିକାରୀମାନେ ତାଙ୍କ ନାଁରେ ଏବଂ ଟ୍ୱିଟର ନିବେଶକାରୀଙ୍କ ନାଁରେ ଏକାଧିକ ଫେକ୍ ଆକାଉଣ୍ଟ ଖୋଲି ତାଙ୍କୁ ଏବଂ ଟ୍ୱିଟର ନିବେଶକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ମସ୍କ ଦୋଷାରୋପ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ମସ୍କ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ ମଣିଷ ପଣିଆକୁ ଭଲ ପାଏ, ଏହାକୁ ସମର୍ଥନ କରିବା ପାଇଁ ଟ୍ୱିଟର କିଣିଛି। ସାମାଜିକ ଗଣମାଧ୍ୟମ ନେଟୱାର୍କ ଟ୍ୱିଟରକୁ କିଣିବେ କି କିଣିବେ ନାହିଁ ବୋଲି ହେଉଥିବା ମସ୍କକୁ ଶୁକ୍ରବାର ସୁଦ୍ଧା କିଣିବା ପ୍ରକ୍ରିୟା ସମ୍ପନ୍ନ କରିବାକୁ ଅଦାଲତ ଆଦେଶ ଦେଇଥିଲେ। କ୍ରୟ ରାଜିନାମା ସମ୍ପନ୍ନ କରାଯିବାର ଦିନକ ଆଗରୁ ଏଲନ୍ ମସ୍କ ଟ୍ୱିଟର ମୁଖ୍ୟାଳୟକୁ ଯାଇ ତାଙ୍କର ବାୟୋଡାଟା ପରିବର୍ତ୍ତନ କରି ଚିଫ୍ ଟ୍ୱିଟ୍ ବୋଲି ଲେଖିଥିଲେ। Bureau report, Mobile News 24/7।